କୃଷି ଏବଂ କୃଷକମାନଙ୍କର ସମସ୍ୟା ସହ 10 ଦଫା ଦାବି ନେଇ ଆଠମଲ୍ଲିକରେ ଉପଜିଲ୍ଲାପାଳଙ୍କ ଅଫିସ ଘେରିଲେ ଓଡ଼ିଶା କୃଷକ ମହାସଂଘ। ପ୍ରତିବାଦରେ ସ୍ଥାନୀୟ ଚାଷୀ ଏକ ବିରାଟ ରାଲିରେ ଆସି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ। 10 ଦଫା ଦାବି ମଧ୍ୟରେ ମୁଖ୍ୟତଃ ମାନଜୋର ପ୍ରକଳ୍ପକୁ କ୍ରିୟାଶୀଳ କରିବା, ଚାଷୀଙ୍କୁ ଜଳସେଚନ ବ୍ୟବସ୍ଥା ଯୋଗାଇ ଦେବା ଏବଂ ଧାନର ଉଚିତ ମୂଲ୍ୟ ଦେବା ସହ ଅନ୍ୟାନ୍ୟ ଆଞ୍ଚଳିକ ସମସ୍ୟା ରହିଛି। ଦୀର୍ଘଦିନ ହେବ ଚାଷୀ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରିବା ସହ ଚାଷୀଙ୍କୁ ତାଙ୍କର ଚାଷର ଉଚିତ ମୂଲ୍ୟ ମିଳିପାରିନାହିଁ। ଆଠମଲ୍ଲିକ ଅଞ୍ଚଳର ଲୋକମାନେ କେବଳ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଏହି ଉପଖଣ୍ଡରେ ଥିବା ସମସ୍ତ ଜଳସେଚନଗୁଡ଼ିକୁ କ୍ରିୟାଶୀଳ କରି ଚାଷୀଙ୍କ କ୍ଷେତକୁ ତୁରନ୍ତ ଜଳ ଯୋଗାଇ ଦେବା ଦାବି ରହୁଛି।
ଚାଷୀ ଯାହା ଉତ୍ପାଦନ କରୁଛି ଧାନ ଆଜି ବିକ୍ରି କରିବା ପାଇଁ ଯୋଉ ବ୍ୟବସ୍ଥା 3000 ଆମେ କହୁଛୁ, ସରକାର ଯୋଉ କମିଶନ କହିଥିଲେ 2900 କେତେ, ଆମେ ଏ ମାଧ୍ୟମରେ ଆମେ ଚାଷୀମାନଙ୍କର ଏ ସଂଗଠନ ମାଧ୍ୟମରେ ଆମେ ଦାବି ଉପସ୍ଥାପନା କରୁଛୁ, ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 3000 ଟଙ୍କା ଦିଆଯାଉ ଏବଂ କଟନୀ ଛଟନୀ ବନ୍ଦ କରାଯାଉ ଏବଂ ସଠିକ ଯୋଉ ଚାଷୀ ଯାହା ଉତ୍ପାଦନ କରୁଛି ତାର ସବୁ ଧାନ କ୍ରୟ କରିବା ପାଇଁ ମୋ ଉପଜିଲ୍ଲାପାଳଙ୍କ ଜରିଆରେ ନିବେଦନ କରେ।
ତତ୍ସହିତ ସ୍ଥାନୀୟ ମେଡିକାଲରେ ଖାଲି ଥିବା ଡାକ୍ତର ନିଯୁକ୍ତି ଏପରି 10 ଦାବି ସମ୍ପର୍କିତ ଏକ ଦାବିପତ୍ର ମଧ୍ୟ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଦାବି ବିଷୟରେ ସରକାର ନିଶ୍ଚିତ କିଛି ନିଷ୍ପତ୍ତି ନେଇପାରନ୍ତି ବୋଲି ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କୁ ବୁଝାଇବା ସହ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବେ ବୋଲି କହିଛନ୍ତି।
ସବୁ ଡାକ୍ତରଖାନାରେ ମେଡିସିନ ସ୍ପେଶାଲିଟି ଯୋଗାଇ ଦେବା ଏବଂ ସବୁ ସ୍କୁଲ ମାନଙ୍କରେ ଶିକ୍ଷାର ସମସ୍ତ ଶିକ୍ଷକ ଯୋଗାଇ ଦେବା।
କୃଷି ଓ କୃଷକର ଉନ୍ନତି ପାଇଁ ସରକାର ଚେଷ୍ଟିତ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କୃଷି ଓ କୃଷକଙ୍କର ଉନ୍ନତି ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଯାହା ବି କାର୍ଯ୍ୟକ୍ରମ ଅଛି ତାକୁ ତ୍ୱରାନ୍ୱିତ କରାଯାଉଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଚାଷୀଙ୍କ ସହିତ ଅଛନ୍ତି। ଆଶା କରେ ସମସ୍ତଙ୍କ ସହଯୋଗରେ ଆମର ଅଞ୍ଚଳର କୃଷିର ବିକାଶ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
Bureau report, Odisha news services.